ସୁଭଦ୍ରା ବେୱା, ବୟସ 75।
ଧରିଦିଅ, ଧରିଦିଅ।
ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଠିକ୍ ସେ ଚାଲି ବୁଲି ପାରୁନାହାନ୍ତି। ବାଡ଼ି ଖଣ୍ଡକ ଧରିଲେ ପହଣ୍ଡେ ଦିପହଣ୍ଡେ ଚାଲିପାରୁଛନ୍ତି। ନିଜ ଘର ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ, ହେଲେ ରାଜଧାନୀର ୱାର୍ଡ ନମ୍ବର 45 ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ବସ୍ତିରେ 60 ବର୍ଷ ହେଲା ରହିଆସୁଛନ୍ତି। ଯେତେବେଳେ ନିଜ ଘର କବାଟରେ ଜାଗା ମିଶନର ସର୍ଭେ ରିପୋର୍ଟ ଚାଲିଛି ଆଉ ଜମି ପଟ୍ଟା ମିଳିବ, ଏକଥା ଶୁଣି ତାଙ୍କର ଖୁସି ନ କହିଲେ ସରେ। କେବଳ ସୁଭଦ୍ରା ନୁହନ୍ତି, ଆଉ ଜଣେ ଦୁଃଖିନୀ ହେଉଛନ୍ତି ତିଳୋତ୍ତମା ଦାସ, ବୟସ 62, ନିଜ ଘର ବାଲେଶ୍ୱରରେ। ଏକ ଘଟଣାକ୍ରମରେ ବା ଦରିଦ୍ର୍ୟ ଭିତରେ ଗାଁ ଛାଡ଼ି ବାପାଙ୍କ ସହ ଚାଲି ଆସିଥିଲେ ରାଜଧାନୀକୁ। 50 ବର୍ଷ ହେବ ରହୁଛନ୍ତି ୱାର୍ଡ ନମ୍ବର 45ରେ। ଏବେ ବି ଚାଳ ପଲିଥିନ୍ ଘର, ଗୋଟିଏ ମାଟି ବଖରାରେ ବିତୁଛି ଜୀବନ। ତାଙ୍କ କବାଟରେ ବି ସମାନ କଥା ଲେଖାଯାଇଛି, ତେଣୁ ସିଏ ବି ପାଇବେ ଜାଗା। ଏଣୁ ତାଙ୍କ ମୁହଁରେ ବି ଖୁସି ସ୍ପଷ୍ଟ ବାରି ହୋଇପଡ଼ୁଛି।
ନୁଆଣିଆ ଚାଳ ଘର, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମଧ୍ୟ ନାହିଁ। ଆଉ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ତାହା ହେଉଛି ଚାଳ ଘର ଏବଂ ପଲିଥିନ୍ ପଡ଼ିଛି। ସୂର୍ଯ୍ୟ କିରଣ ପଡ଼ିଲେ ଏଇଠି ସିଧାସଳଖ ଘର ଭିତରକୁ କିରଣ ଏଣ୍ଟ୍ରି କରେ, ଆଉ ବର୍ଷା ହେଲେ ଘର ମଧ୍ୟ ଓଦା ହୋଇଯାଏ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ସମୟ ବିତାନ୍ତି। ତାରି ଭିତରେ ସେ ଗରିବ ଭୂମିହୀନଙ୍କୁ ମିଳିବ ଜମି ପଟା ଆଉ ସେମାନେ ଆରାମସେ ରହିବେ। ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ସେମାନଙ୍କର ସୁଖ କହିଲେ ନ ସରେ।
ହଉ, ଖୁସି ବାଇଆ ବାବୁଙ୍କ ତାଙ୍କ କଲମ ଠିକ୍ ରହୁ, ତାଙ୍କୁ ଭଗବାନ କେମିତି ଇଏ କରୁ। ଆଉ ଏତିକି ମୋର ଅନୁରୋଧ, ମୋତେ ଟିକେ ଜାଗା ଯେଉଁଠି ଦେବେ ଟିକେ ଚଳନୀୟ ମୁତାବକ, ଏଇ ଟାଉନ ଭିତରେ ଦେଲେ ମୁଁ ଛୋଟ ଲୋକ ଚଳିପାରିବି।
ବହୁତ ଖୁସିରେ ତ ଆମେ ଏମିତିକା ଇଏ ହେଉଛେ, ସମସ୍ତେ ଖୁସି ହେଉଛେ, କେଦିନ ଘର ଟିକେ ମିଳିବ, କେଦିନ ଜାଗା ଟିକେ ମିଳିବ, ଏମିତିକା। ଆଉ ଆଗରୁ ପାଣି ପଡ଼ୁଛି, ଚାଳ ଘର ଏମିତିକା ଥିଲେ ଆଉ ଆଡ଼ଜଷ୍ଟ କରୁଥିଲେ।
କେମିତି ଥିଲା ଆଗରୁ?
ଏବେ ଯେତେବେଳେ ଘର ମିଳିବ, ଆମେ ଭଲରେ ରହିବା।
50,000 ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଜମି ଅଧିକାର। ଏପ୍ରିଲ 1 ତାରିଖରେ ଜାଗା ମିଶନ ଅନ୍ତର୍ଗତ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଦିଆଯିବ ଜାଗା। ଏନେଇ ବିଏମ୍ସିରେ ତାଲିକାଭୁକ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 50,000 ବସ୍ତି ବାସିନ୍ଦାଙ୍କୁ 30 ବର୍ଗମିଟର ଲେଖାଏଁ ଜାଗା ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ରାଜଧାନୀରେ ଥିବା 436 ପଞ୍ଜୀକୃତ ବସ୍ତି ଓ 200 ଅଣପଞ୍ଜୀକୃତ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଅନ୍ତର୍ଭୁକ୍ତ ଜାଗା ଦିଆଯିବ ବୋଲି କହିଛନ୍ତି ମେୟର। ଯେଉଁ ବସ୍ତି ବାସିନ୍ଦା ଘର ପାଇନାହାନ୍ତି, ସେମାନେ ଜାଗା ପାଇବା ପାଇଁ ଯୋଗ୍ୟ।
ଯେଉଁମାନେ ଘର ପାଉଛନ୍ତି ସେମାନେ ରେ ଅନ୍ତର୍ଭୁକ୍ତ। ଯେଉଁମାନେ ରେ ଅନ୍ତର୍ଭୁକ୍ତ ଥିଲେ ତାଙ୍କୁ ଆଫୋର୍ଡେବୁଲ୍ ହାଉସେସ୍ କରିକି ଦିଆଯାଉଛି। ସେ ପ୍ରୋସେସ୍ ବହୁତ ଆଗରୁ ଆରମ୍ଭ ହେଇଛି, ଏବେ ମଧ୍ୟ ଘର ତିଆରି ଚାଲିଛି, ସେମାନଙ୍କୁ ଦିଆଯିବ। ଯେଉଁମାନେ ରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ତ ଘର ପାଇଯିବେ, କିନ୍ତୁ ଯେଉଁମାନେ ନନ୍ ରେ ଅଛନ୍ତି, ଆଉ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଜାଗା ମିଶନ ସ୍କିମ୍ ଯେତେବେଳେ ଆସିଲା, ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ସମସ୍ତଙ୍କୁ ଲ୍ୟାଣ୍ଡ ରାଇଟ୍ ଦିଆଯିବ।
ସବୁ ପରେ ଗୋଟିଏ କଥା କୁହାଯାଇପାରେ, ଲୋକଙ୍କୁ ଜାଗା ମିଳୁ କି ଘର ମିଳୁ, ଏହା ଭଲ କଥା। କିନ୍ତୁ ରାଜନୀତିକ ଫାଇଦା ପାଇଁ ଅଯୋଗ୍ୟ ହିତାଧିକାରୀ ଯେପରି ଏହାର ଫାଇଦା ନ ଉଠାନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।